ସାପ ଭଳିଆ ହେଇଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ଆଜି ମୁଁ ଆସିଛି କେଉଁ ଜାଗାକୁ, ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା ଜଙ୍ଗଲର ଯେଉଁ ଛତୁ ଆଜି ଦେଖେଇବି ଆପଣମାନଙ୍କୁ, ଆଉ ସେଇଟା ଅଲଗା ପ୍ରକାର ଛତୁ ଆପଣମାନଙ୍କୁ ଦେଖେଇବି। ଆଉ ନିହାତି ଭାବରେ କଣ୍ଟିନ୍ୟୁ ଦେଖୁଥାନ୍ତୁ ବ୍ଲଗ୍ ଭିଡ଼ିଓଟି। ଆଉ ଦେଖନ୍ତୁ, ମୁଁ ଭିତରକୁ ଆଜି ଯାଉଛି ଆଉ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଛତୁ, ନାଲିଆ କଲର୍ର ଛତୁ। ଆଉ ଯଦି ଅଲଗା କଲର୍ ବି ମିଳିଯାଏ, ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଦେଖନ୍ତୁ, ଏ ଘରେ ତ ଏତେ ଛତୁ ଆଜି ବାହାରିନି ବୋଧେ। ଦେଖନ୍ତୁ, ଆମେ ଭିତରକୁ ଯିବା, ଯଦି ଖୋଜିବା, ଯେତେ ଯଦି ପାଇବା ତ ଭଲ କଥା। ଆଉ ଦେଖିବା ଏଇ ଘରେ ଛତୁ। ଏଇଟା ଦେଖ, ବଡ଼ ବଡ଼ କାଠ ପଡ଼ିଛି ଏବେ ବି। ଏଇଟା ଦିନେ ଆସିକି ଟାଙ୍ଗିଆ ନେଇକି ଆସିବି, ତାପରେ ତ କାଟିକି ନେଇଯିବି ଘରକୁ। ଏଇଟା ଦେଖ, ଏଇଟା ଗୋଟେ ଛତୁ ପାଇଛି। ଏଇଟା ଧଳା ଛତୁ। ଏଇଟା ହଉଛି ମୟୂର, ୟାର ନାଁ ହେଉଛି ମୟୂର ଗୁଡ଼ ଛତୁ। ମୟୂର ଗୁଡ଼, ଆମର ଯେଉଁ ମୟୂର ଅଛନ୍ତି ତାର ଗୁଡ଼ ଛତୁ, ତାର ନାଁ ଏଇଟା ସେମିତି ଦିଆହେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ଧଳା କଲର୍ ପାଇଲି ବର୍ତ୍ତମାନ। ନାଲିଆ କଲର୍ ଆପଣମାନଙ୍କୁ ଦେଖେଇବି, ନାଲିଆ ଛତୁ। ଆଉ ବର୍ତ୍ତମାନ ଏଇଟା ଅଛି ଧଳା, ତାପରେ ନାଲିଆ ମୁଁ ଆପଣମାନଙ୍କୁ ଦେଖେଇବି, ନାଲିଆ କଲର୍ ଛତୁ। ଆଉ ଏଇଟା ରଖିଦେବା, ଗୋଟେ କିସ କରିବା। ଆଉ ଦେଖନ୍ତୁ, ପୁରା ଗୋଟେ ବି ଲୋକ ନାହାନ୍ତି ବର୍ତ୍ତମାନ ଏଇ ଜାଗାରେ। ଆଉ ଅଜବ ଅଜବ ଗଛ ଅଛି, ଦେଖନ୍ତୁ। ଏଇଟା ଏଇ ଭଳିଆ ଫୁଲ କେହି ଦେଖିନଥିବେ। ଏଇଟା ଓନ୍ଲି ଜଙ୍ଗଲ ଘରେ ମିଳେ ଏଇ ଫୁଲଗା। ଏଇଟା ନୂଆ, କାହିଁକିନା ନୂଆ ଫୁଲ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ପୁରା ନୂଆ, ଏମିତି ଫୁଲ କେବେ ଦେଖିନଥିବେ। ଏଇଟା ଓନ୍ଲି ଜଙ୍ଗଲ ଏରିଆ ମିଳେ ଏଇ ଫୁଲ। ଏଇଟା ଔଷଧୀୟ ଫୁଲ ବୋଧେ, ଏମିତି ନହେଲେ ଏମିତି ଫୁଲ ହୁଏନି। ଆଉ ଦେଖିପାରୁଥିବେ ବୋଧେ ଏଇ ଘରେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କୁ ସବୁଦିନ ଦେଖାଉଛି, କାହିଁକିନା ଟସର ଆପଣମାନେ ଦେଖିଥିବେ। ଆଉ ମୁଁ ଜଙ୍ଗଲରେ ସେ ଟସର ଦେଖେଇବି ଆପଣମାନଙ୍କୁ। ଆଉ ଏଇ ଫୁଲଟା ମୁଁ ରଖିଦେବି। ଏଇଟା ହେଉଛି ସାପ ଫୁଲ ବୋଧେ, ସାପ ଭଳିଆ ହେଇଛି। ଆଉ ଏଇଟା ସାପ ଭଳିଆ କହୁଛି, ସାପ ଫୁଲ ବୋଧେ। ଆଉ ମୁଁ ତ ନାଁ ଜାଣିନି, ଆଉ ମୁଁ ନାଁ ଦେଇଦେଲି ସାପ ଫଳ, ୟା ଫୁଲ ଫଳ କହୁଛି। ଆଉ ସ୍ଲିପ୍ ହେଇଯାଉଛି କଥା ବି। ଆଉ ନିହାତି ଭାବରେ ଏଇଟା ଦେଖିପାରିଲ, ଏଇଟା ହେଉଛି କେତେ ବଢ଼ିଆ ସାପ ଭଳିଆ ଦେଖାଯାଉଛି ଏଇଟା ଫୁଲ। ଆଉ ଟସର ଆପଣମାନଙ୍କୁ ଦେଖେଇବି। ଆଉ ଟସର ଏତେ ଯେଉଁ ବର୍ତ୍ତମାନ ଲୁଗା, ଟସର ଲୁଗା କେହି କିଣିପାରିବେ ନାହିଁ, ଏତେ ଦାମ। ଆଉ ସେଇ ଟସର ମୁଁ ଆପଣମାନଙ୍କୁ ଦେଖାଉଛି, ପଡ଼ିଯାଇଛି ଗୋଟେ। ଆଉ ଦେଖନ୍ତୁ, ଏଇଟା ହେଉଛି ଟସର। ଆଉ ଏଇ ଗଛର ବୋଧେ ଥିଲା ଏଇଟା ଏଇ ଗଛରେ। ଆଉ ଏଇଟା ଗୋଟେ ପାଇଲି। ଜଙ୍ଗଲରେ ବି ଟସର ଅଛନ୍ତି, ଭିତରେ ଅଛି ବୋଧେ। ନା, ଇଏ ପୁରା ବାହାରି ଯାଇଛି, ଉଡ଼ିକି ପଡ଼େଇଛି ଟସର। ଆଉ ଦେଖ ସେ ନାଲିଆ, ଏଇଟା ଗୋଟେ ପକେଟରେ ରଖିଦେବା ୟାକୁ ଟସର। ହଉ, ତ ପାଇଲି ଯାହା ହଉ ଛତୁ। ଏଇଟା ଦେଖ, ଏଇଟା ହେଉଛି ବ୍ଲାକ୍ କଲର୍, କାହିଁକିନା କଳା କଲର୍ ଛତୁ ଧଳା ଦେଖାଯାଉଛି, କାହିଁକିନା ଏଇଟା କଳା ହେଇଯିବ। ଦେଖିବା, ମୁଁ ଏଇଟା ଦେଖେଇଦେବି କେମିତି କଳା ହେବ। ଏଇଟା ଦେଖ, ଟିକେ ଟିକେ କଳା ହେଇଛି, ଆହୁରି କଳା ହେବ।
ଟିକେ ବର୍ତ୍ତମାନ ଏଇଟା ଛୁଇଁଦେଲି। ଏଇଟା ଦେଖ, ମୁଁ ବର୍ତ୍ତମାନ ଛୁଇଁଦେଲି, ପୁରା କଳା ହେଇଗଲା। ଏଇଟା ହେଉଛି କଳା ପତ୍ର ଛତୁ, ଶାଳ ପତ୍ର ଛତୁ। ଏଇଟା ବି ଆଉ ଏ ରଖିଦେଲେ, ସେଇଟା ବି ଆମେ ଖାଏ ନାହିଁ ସେଇଟା। ଆଉ ଏଇଟା ହେଉଛି ଦେଖ, ଆଗରୁ ଯେଉଁ ସେତେବେଳେ ଯେଉଁଟା ମୁଁ ପାଇଲି ଛତୁ, ଆଉ ଏଇଟା ହେଉଛି ସେଇ ଛତୁ, ଦେଖନ୍ତୁ। ଆଉ ଲଟା ତ ପ୍ରବଳ ଲଟା ହେଇଛି। ଆଉ ମାନେ ଆଜି ଏମିତି ପାଗ ଦେଇଛି, ହଠାତ୍ ଖରା ଲାଗୁଛି ଆଉ ହଠାତ୍ ହିଁ ବର୍ଷା ହେଇଯାଉଛି। ଆଉ ପାଗ ତ ଏଇ ସିଷ୍ଟମ୍ ହେଇଛି ଆଜି। ଆଉ ଦେଖ, ଏ ଘରେ ଖାଲି ଆଳୁ ଗଛ, ଏ ଘରେ ପୁରା ଫୁଲ ଅଛି। ଦେଖ, ଏ ହେଉଛି ସେ ପିତାଳୁଗା। ଆଉ ନିହାତି ଭାବରେ ଆମେ ଏଇଟା ଦେଇକି ଯିବା। ତ ବର୍ଷା ସିଜନ୍, ଅଟୋମେଟିକ୍ ସବୁଦିନ ବର୍ଷା ହେଉଛି। ଆଉ ନିହାତି ଭାବରେ ବର୍ତ୍ତମାନ ଚାଷ ସିଜନ୍। ଆଉ ଦେଖନ୍ତୁ, ପୁରା ନାଲିଆ କଲର୍, ଯେଉଁ କଥା କହୁଥିଲି, ଯେଉଁ ଛତୁ ନାଲିଆ କଲର୍, ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ନାଲିଆ, ହାଲକା ନାଲିଆ, ଏଇଟା ବି ଏତେ ବି ନାଲିଆ ନୁହଁ। ଯେଉଁ ରେଡ଼୍ କଲର୍ ଛତୁ କହୁଥିଲି, ଏଇଟା ହାଲକା ରେଡ଼୍। ଆଉ ଗୋଟେ ଅଛି ପୁରା ରେଡ଼୍, ଏଇଟା ବି ରଖିଦେବା, କାହିଁକିନା ଆଜି ଆମେ ପୁରା ଛତୁ ତରକାରୀ ହେଇଛି ଘରେ, ସେଥିପାଇଁ ଏଇଟା ମୁଁ ନେଉନାହିଁ। ଆଉ ଦେଖିବା, ନାଲିଆ କଲର୍ ଯଦି ମିଳିବ, ପୁରା ରେଡ଼୍ କଲର୍ ଯଦି ମିଳିବ ଏ ଘରେ, ଦେଖିବା। ଛତୁ ତ ଆରାମସେ ତରକାରୀ ପାଇଁ ହେଇଯିବ। ଏମିତି ଗୋଟେ ଦୁଇଟା, ଗୋଟେ ଦୁଇଟା ମିଳୁଛି। ଆଉ ଦେଖିବା ଏ ଘରେ। ଆଉ ନିହାତି ଭାବରେ ସବସ୍କ୍ରାଇବ୍ ଆପଣମାନେ, କାହିଁକିନା ସବସ୍କ୍ରାଇବ୍ କରିକି ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି, ଅଧିକା ହେଇଗଲେ ଯେତିକି ଯେଉଁ ମୁଁ କହୁଥିଲି କେକ୍ କାଟିବି ବୋଲି, ଆଉ କେକ୍ ତ କାଟି ନାହିଁ। ଆଉ ଦେଖିବା, ଯଦି 1K subscribe, 1000 ଜଣ ସବସ୍କ୍ରାଇବ୍ ହେଇଯିବେ, ନିହାତି ଭାବରେ ଆପଣଙ୍କୁ ଦେଖେଇବି ନୂଆ କେକ୍ ଗୋଟେ ଆଣିକି। ଆଉ ନିହାତି କାଟିବାକୁ ପଡ଼ିବ, କାହିଁକିନା ମୁଁ ଏ 500 ସବସ୍କ୍ରାଇବ୍ ମୋର କମ୍ପ୍ଲିଟ୍ ହେଇଗଲା ବର୍ତ୍ତମାନ। ଆଉ ମୁଁ କେକ୍ କଥା କହୁଥିଲି, କେକ୍ ତ କାଟି ପାରିଲି ନାହିଁ। ଆଉ ନିହାତି ଭାବରେ ଯେତେବେଳେ କିସ କହିବି, 1000 ସବସ୍କ୍ରାଇବ୍ ଯଦି କମ୍ପ୍ଲିଟ୍ ହେଇଗଲା, ନିହାତି ଭାବରେ ଆପଣମାନଙ୍କୁ ସାମ୍ନାରେ ମୁଁ କେକ୍ ଗୋଟେ କାଟିବି। ଆଉ ନିହାତି ଭାବରେ ଦେଖନ୍ତୁ, ଆଉ ଏଇ ଜାଗାରେ ବାଲି ଛତୁ ଆପଣମାନେ ତ ଦେଖିଛନ୍ତି। ଆଉ ସେ ବାଲି ଛତୁ ବର୍ତ୍ତମାନ ପାଇଯାଇଛି। ଆଉ ବାଲି ଛତୁ ଦେଖନ୍ତୁ, ଏଇଟା ନିହାତି ନେଇତେ ହେବ, କାହିଁକିନା ଏଇଟା ଡାଲି ସହିତ ଏକ ନମ୍ବର ହେବ। ଆଉ ଏଇଟା ମୁଁ ନିହାତି ନେଇଯିବି, କାହିଁକିନା ମୁଁ ଦେଖିବି, ରୁହ, ଏଗାରେ କେଉଁ ଜାଗାରେ ଟିକେ ବାହାରିଛି କେତେ। ଆଉ ଯେଉଁ ଆମର ବାଲି ଛତୁ, ସେଇଟା ଗୋଟେ ଜାଗାରେ ବାହାରିବ, ତାପରେ ଏତେ ଜାଗା ତା ରାଉଣ୍ଡିଂ କରିଥିବ, ଆପଣମାନେ ଚିନ୍ତା କରିବେ ନାହିଁ, ଚିନ୍ତା କରିପାରିବେ ନାହିଁ। ଦେଖନ୍ତୁ, ସେଇଠି ପାଇଲି। ଆଉ ଏ ସାଇଡ଼୍ରେ ବି ଦେଖନ୍ତୁ, ଏଇ ସାଇଡ଼୍ରେ ବି ଏଇଗା ବାହାରିଛି ଦେଖନ୍ତୁ। ମାନେ ସେଇଟା ସବୁଆଡ଼େ ବାହାରିଥାଏ। ଇଆଡ଼େ ଅଛି ଏଇ ଲାଇନ୍ରେ, ଆଉ ଇଆଡ଼େ ଅଛି ଦେଖନ୍ତୁ। ଏଇ ଘରେ ପୁରା ପ୍ରବଳ କିଏ କୁଢ଼େଇକି ନେଇଯାଇଛନ୍ତି ସକାଳେ ସକାଳେ ଲୋକକା ବୋଧେ। ଏଇଟା ପୁରା ବାହାରିଥିଲା ଏଇଟା। ଆଉ ଦିନେ ମୁଁ ଭିଡ଼ିଓରେ ଆଣିଥିଲି, କାହିଁକିନା ଏତିକିକା ମୁଁ କୁଢ଼େଇକି ନେଇଯାଇଥିଲି। ଆଉ ସେ ଛତୁ ଏତେ ଟେଷ୍ଟ ଲାଗିଥିଲା ଡାଲି ସହିତ। ବର୍ତ୍ତମାନ ମୁଁ ଅଧିକା କହୁନାହିଁ, ଆଉ ସେ ଛତୁ ନେବି ନାହିଁ। ବର୍ତ୍ତମାନ ମୁଁ ଆଜ୍ଞା ଘରକୁ ଯିବି।
ଦେଖନ୍ତୁ, ଘରକୁ ଯିବି, କାହିଁକିନା ସେ ଆମର ଯେଉଁ ବାହାରେ କିଛି କହିବି କାଠ ଶୁଖା ହେଇଛି, କାହିଁକିନା ବର୍ଷା ଦିନ, ଆଉ କାଠ ନ ଶୁଖିଲେ କେମିତି ରାନ୍ଧା ରାନ୍ଧି ହେବ ଭାତ? ଆଉ ସେଥିପାଇଁ ଶୁଖେଇ ଦେଇଛି କାଠ। ଆଉ ଘରେ ତ ବର୍ତ୍ତମାନ କେହି ନାହାନ୍ତି, ଆଉ ସେଥିପାଇଁ ମୁଁ ଟିକେ ଶୀଘ୍ର ଯିବି। ଆଉ ସାଇକେଲ ତ ସେପଟେ ରଖିଦେଇଛି। ଆଉ ଚାଲନ୍ତୁ ଶୀଘ୍ର, ବର୍ତ୍ତମାନ ବର୍ଷା ଆସୁଛି। ଆଉ ସାର୍ଟ ପ୍ୟାଣ୍ଟ ସବୁ ସୁଟ୍ ବାହାରେ ଶୁଖା ହେଇଛି, ଆଉ ସେଇଗା ବି ପୁରେଇ ଦେବୁ। ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ଅଧିକା ମୁଁ ବ୍ଲଗ୍ ଭିଡ଼ିଓ ଆଜି କରୁନାହିଁ, ଆଉ ଏଠି ମୁଁ ଶେଷ କରିଦେଉଛି। ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଦେଖେଇଲି ଆପଣମାନଙ୍କୁ ନୂଆ ଜିନିଷ, ନୂଆ ଛତୁ। ଆଉ ଗୋଟେ ନୂଆ ଛତୁ ଦେଖେଇ ଦେଉଛି ଆପଣମାନଙ୍କୁ। ନା, ଏଇଭଳିଆ ଛତୁ ଆପଣମାନେ କେବେ ଦେଖିନାହାନ୍ତି। ଏଇ ଛତୁ ଦେଖନ୍ତୁ, ଏଇଟା ଗୋଟେ ଛତୁ, ଏଇଟା ଅଲଗା ପ୍ରକାର ଛତୁ। ଏଇଟା କେହି ଖାଇବେ ନାହିଁ ଆଉ ଖାଆନ୍ତି ନାହିଁ ଏଇ ଛତୁ। ଆଉ ନିହାତି ଭାବରେ ଏଇଟା ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ମୁଁ ଏଠି ରହୁଛି। ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍ ଆଉ କମେଣ୍ଟ ମାଧ୍ୟମ କରିଦେବେ।